ଦେଖନ୍ତୁ ଭୋଗ। ଲକ୍ଷ୍ମଣନାଥ ଗଡ଼ର ଭୋଗ ଦେଖନ୍ତୁ, ଚାଉଳ ଦେଖନ୍ତୁ ନା।
ନା, ମୁଁ କଲ୍ କରିବିନି, ସେଇ ତୁମେ କରିବ ହେଲା। ହଁ।
ଦର୍ଶକ ବନ୍ଧୁ, ଏ ବର୍ଷ ଦୁର୍ଗାପୂଜାରେ ମୁଁ, ରୁଜି, ପ୍ରିନ୍ସ ବାହାରି ସାରିଲୁଣି ଦୁର୍ଗାପୂଜା ଦେଖିବା ପାଇଁ ଲକ୍ଷ୍ମଣନାଥ ଗଡ଼। ଆମ ସହିତ ଚାଲିଛନ୍ତି ଆଗରେ ଲିଟୁ, ମାମା ଆଉ ପିଣ୍ଟୁ, ଚିଣ୍ଟୁ। ଆମେ ସମସ୍ତେ ଯାଉଛୁ ଲକ୍ଷ୍ମଣନାଥ ଗଡ଼ ଦୁର୍ଗାପୂଜା ଦେଖିବା ପାଇଁ। ସେମାନେ ଆଗରେ ଚାଲିଛନ୍ତି, ମୁଁ ଚାଲିଛି ପଛରେ। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଆଗରେ ଦେଖିପାରୁଥିବେ ଅନୁକୂଳ ଠାକୁରଙ୍କ ମନ୍ଦିର ଜଳସ ରହିଛି। ତ ଚାରିଆଡ଼େ ତ ଅନୁକୂଳ ଠାକୁର ମନ୍ଦିର ସମାନ, କିନ୍ତୁ ଏଠି ବହୁତ ସୁନ୍ଦର ଭିତରେ। ମୁଁ କେତେବେଳେ ସମୟ ପାଇଲେ ଆପଣମାନଙ୍କୁ ଦେଖେଇବି ତା ଭିତର ଦୃଶ୍ୟ। ତ ଆମେ ବର୍ତ୍ତମାନ ଆଗେଇ ଚାଲିଛୁ ଲକ୍ଷ୍ମଣନାଥ ମନ୍ଦିର। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଆଗରେ ଚାଲିଛନ୍ତି ଲିଟୁ, ମାମା ଆଉ ଚିଣ୍ଟୁ, ପିଣ୍ଟୁ ସମସ୍ତେ ଚାଲିଛନ୍ତି, ଆମେମାନେ ପଛେ ଚାଲିଛୁ। ଦର୍ଶକ ବନ୍ଧୁ, ଏ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ, ଦେଖିବେ ଏମିତି କିଛି ଜିନିଷ ମୁଁ ଦେଖେଇଛି ଲକ୍ଷ୍ମଣନାଥର ପୂଜାରେ, ଯେଉଁଟାକି ଆପଣ କେବେ ବି ଦେଖିନଥିବେ। ତ ବଢ଼ିଆ ବଢ଼ିଆ ଜିନିଷ ଅଛି, କେମିତି ବଳି ଦିଆଯାଉଛି, କେମିତି ଲକ୍ଷ୍ମଣନାଥ ଜୀବନ୍ତ ଦେବତାକୁ ପୂଜା କରି ନିଆଯାଉଛି, ସେସବୁ ଜିନିଷ ମୁଁ ଦେଖେଇଛି, ଆପଣ ଦେଖନ୍ତୁ ଲାଷ୍ଟ ଯାଏ। ଦର୍ଶକ ବନ୍ଧୁ, ମୁଁ ଦିନବେଳା ବୁଲିବାକୁ ଆସିଛି, କାହିଁକିନା ସନ୍ଧ୍ୟାବେଳେ ଆସିଲେ ବହୁତ ଭିଡ଼ ହୁଏ, ଯିବା ପାଇଁ ବହୁତ ପ୍ରୋବ୍ଲେମ୍। ଆଉ ସେଥିପାଇଁ ମୁଁ ଦିନବେଳା ଆପଣଙ୍କୁ ଦେଖାଇବା ପାଇଁ ଭିଡ଼ିଓ କରିବା ପାଇଁ ଆସିଛି। ଆଉ ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଲକ୍ଷ୍ମଣନାଥ ପହଞ୍ଚି ଆସିଲିଣି ବର୍ତ୍ତମାନ। ଆପଣମାନେ ଏ ସାଇଡ଼୍ରେ ବାହାରେ ପାର୍କିଂ କରିବା ପାଇଁ କହିବେ, କିନ୍ତୁ ଇଆଡ଼େ ପାର୍କ କରି ଭିତରକୁ ନେଇଯାଇପାରିବେ। ଅଳ୍ପ ଚାଲିବାକୁ ପଡ଼ିବ, କାହିଁକି ନହେଲେ ବହୁତ ବାଟ ଚାଲିବାକୁ ପଡ଼ିବ। ଏ ବାଟେ କହିଦେବେ ଯେ ଭିଡ଼ ଅଛି, କିନ୍ତୁ ଆପଣମାନେ ସେ କଥା ନ ଶୁଣି ଟିକେ ଆଗକୁ ଆଗେଇ ଯିବେ। ବାକି ଦେଖିବେ, ଆପଣମାନଙ୍କ ସୁବିଧା ଅନୁସାରେ ଗାଡ଼ି ରଖିବେ। ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କହି ରଖିକି, ଆପଣମାନେ ଯଦି ସ୍ତ୍ରୀ ଲୋକମାନେ ଯେଉଁମାନେ ଆସୁଛନ୍ତି, ଗହଣା ପିନ୍ଧି ଆସିବେ ନାହିଁ, କାହିଁକି ଏଠି ବହୁତ ଚୋରି ହୋଇଯାଏ, ବହୁତ ଆଡ଼ୁ ଲୋକ ଆସନ୍ତି, ବହୁତ ଭିଡ଼ ହୁଏ। ତେଣୁ ଦୟାକରି ଆପଣମାନେ ଗହଣା ଘରୁ ରଖିଦେଇ ଆସିଥିବେ, ନହେଲେ ମଜା କରିବାକୁ ଆସି ଦୁଃଖରେ ଫେରିବେ। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ମୁଁ ବର୍ତ୍ତମାନ ପହଞ୍ଚି ଆସିଲିଣି, ଏଠାରେ ଗାଡ଼ି ରଖିଦେବି। ତ ଦେଖନ୍ତୁ, ଲକ୍ଷ୍ମଣନାଥ ମେଳା ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ। ଆଉ ଏପଟେ ଦେଖନ୍ତୁ, ନଡ଼ିଆ ଏକା ବିକ୍ରି ଚାଲିଛି କେମିତିଆ ଦେଖିଛନ୍ତି ତ। ତ ପ୍ରିନ୍ସ ଖେଳନା ଦେଖି ମନେ ପଡ଼ିছে। ତ ପ୍ରିନ୍ସ, ଚଲ ଚଲ, ଆସିନା ହବ, ଖେଳନା ଆଣା ହବ। ତ ଇଏ ପିଣ୍ଟୁ ଭାଇ ଚାଲିଛନ୍, ଚିଣ୍ଟୁ ଭାଇ ଚାଲିଛନ୍, ଆଉ ପଛରେ ଦେଖନ୍ତୁ ହାତ ହାତ ଧରି ଚାଲିଛନ୍ତି ଦେଖନ୍ତୁ ଯୁଗଳ। ଆଉ ରୋଜି ମ୍ୟାଡ଼ାମ ଏଠି ଚାଲିଛନ୍ତି, ରୋଜି ମ୍ୟାଡ଼ାମ ସେ ଏକଲା ଏକଲା। ତ ସମସ୍ତେ ଦେଖନ୍ତୁ ମେଳା ପଞ୍ଚାଲେ। ତ ଇଏ ଦେଖନ୍ତୁ, ଇଏ ସବୁ ଶିବ ମନ୍ଦିର ଲକ୍ଷ୍ମଣନାଥର। ଏ ପଛରୁ ଦେଖନ୍ତୁ ଆମର ଚାଲିଛନ୍, ଦେଖିଛନ୍ତି ତ ଲିଟୁ ଆଉ କାହିଁ ଗଲା ସେ ଆକୁ କାହିଁ ଦେଖ ତ। ବେ ତାକୁ ଘୁଷାଡ଼ି ନେଇଯିବ, ସେ କୁଆଡ଼େ ଛାଡ଼ିବନି। ତ ଆପଣମାନେ ଦେଖନ୍ତୁ, ଏଇଠି ମନ୍ଦିରଟା, ମନ୍ଦିର ଏଇଠି ପୋଖରୀଟା ଦେଖନ୍ତୁ। ଏଇ ପୋଖରୀରେ ଆସି ଝିଞ୍ଜିରି ପଡ଼ିଛି, ଦେଖେଇବି ଆପଣମାନଙ୍କୁ ସେ ଘର। ତ ଏଠି କମିଟି, ପୂଜା କମିଟି ଦେଖନ୍ତୁ। ତ ଏଠି ଭୋଗ ଦେଖନ୍ତୁ, ଭୋଗ ଆପଣମାନେ। ତ।
ଏଇ ଦେଖନ୍ତୁ, ଲକ୍ଷ୍ମଣନାଥରେ ଏଇଠି ଦୁର୍ଗା ପୂଜା ହୁଏ। ତ ଆପଣମାନେ ଦେଖିପାରୁଥିବେ, ମୁଁ ଦେଖାଉଛି। ତ ଆପଣ ଭିତରକୁ ଯିବା, ଦେଖନ୍ତୁ ଆପଣମାନେ। ଲୋକ କ'ଣ ଲାଗିଛି ଆପଣ ଦେଖିପାରୁଥିବେ। ଜୟ ଜଗନ୍ନାଥ। ଇଏ ଦେଖନ୍ତୁ ଭୋଗ। ଚାଉଳ ଦେଖନ୍ତୁ। ଏତେ ପାଖରୁ ଆପଣମାନେ ଦେଖିନଥିବେ, ଦେଖନ୍ତୁ ଭୂତ ଦେଖନ୍ତୁ, ସବୁ ଆସିଛି ବଳି ଦେବା ପାଇଁ। ତ ଏ ଭୂତ ଦେଖନ୍ତୁ, ସବୁ ବଳି ଦେବା ପାଇଁ। ଦେଖନ୍ତୁ, ସବୁଠୁ ବଡ଼ ବୁଦାଟା ଏଇଟା ବଳି ଦେବା ପାଇଁ। ତ ଇଏ ଚିଣ୍ଟୁ ଏକା ଦେଖନ୍ତୁ ଯାଉନାହାନ୍ତି, ଏବେ ସବୁ ଠାକୁର ପାଖକୁ। ରୁଜି ମ୍ୟାଡ଼ାମ ଛୁଆ ଜୁତା ଖୋଲି ଯା ନେଇକି ଯାଉଛନ୍ତି, ଯାଉ ଦେଖିକି ଆସ। ଲୋକ ଦେଖିଛନ୍ତି ନା, ଲୋକ ଭିଡ଼ କେତେ।
କିସ କରୁଛ କି? ଖାଇସାରିଛ ତୁମେ? ଖାଇସାରିଛ? କୁହ। ହଁ। କିସଟା ନା, ମୁଁ କଲ୍ କରିବିନି, ସେଇ ତୁମେ କରିବ ହେଲା। ହଁ।
ହଁ, ପଠେଇଦେବି। ହଁ।